ଯଦି ଆମେ କହିବା ଯେ ତେବେ ହେଉଛି ଝାରସୁଗୁଡ଼ାରେ ଯେପରି ଭାବରେ ତାତି ଦିନକୁ ଦିନ ବଢିବାରେ ଲାଗିଛି, ସେଭଳି ଭାବରେ ଝାରସୁଗୁଡ଼ାରେ ମଧ୍ୟ ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଦେଖିଥିବେ, ଗତ 15 ତାରିଖ ଦିନ ଯେତେବେଳେ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଲେ, ସେତେବେଳେ ତମାମ ଯୋଉ ରହିଥିଲେ କଂଗ୍ରେସର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀଙ୍କ ସହିତ କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ରହିଥିଲେ ରାଜ୍ୟସ୍ତରୀୟ, ସମସ୍ତେ ଉପସ୍ଥିତ ରହି କଂଗ୍ରେସର ଯେଭଳି ଭାବରେ ତାଙ୍କ ଗଡ଼କୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରାଯାଇ ଦେଖାଯାଇଥିଲା ଏବଂ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଅନୁରୂପ ଭାବରେ ଆଜି ମଧ୍ୟ ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀ ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ, ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଥିପାଇଁ ଆଜି ବିଜେପି ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ କରାଯିବ। କାରଣ ଆଜି ଝାରସୁଗୁଡ଼ା ମନମୋହନ ଏମଇ ସ୍କୁଲ ଗ୍ରାଉଣ୍ଡରୁ ହିଁ ବାହାରିବ ଏକ ବିରାଟ ଶୋଭାଯାତ୍ରା ବାହାରିବ ଏବଂ ସିଧାସଳଖ ଯିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟଙ୍କଧର ତ୍ରିପାଠୀ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏହା ଭିତରେ ଯୋଉ ରହିଛନ୍ତି ରାଜ୍ୟସ୍ତରୀୟ ବିଜେପିର ଯୋଉ ନେତାମାନେ ରହିଛନ୍ତି, ଯେପରି ହେଇଯାନ୍ତୁ ସମୀର ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଲେଖାଶ୍ରୀ ସାମନ୍ତରାୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଝାରସୁଗୁଡ଼ାକୁ ଆସି ସାରିଲେଣି ଏବଂ ତାଙ୍କର ବର୍ତ୍ତମାନ ଗୋଟେ ଗୁପ୍ତ ବୈଠକ ମଧ୍ୟ ଚାଲିଛି। ଆଉ କିଛି ସମୟ ମଧ୍ୟରେ ସେମାନେ ମଧ୍ୟ ସମସ୍ତେ ଆସିକି ମନମୋହନ ଏମଇ ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିବେ ଏବଂ ଏଠୁ ଏକ ବିରାଟ ପଟୁଆରାରେ ହିଁ ଝାରସୁଗୁଡ଼ା ମନମୋହନ ସ୍କୁଲ ଝାରସୁଗୁଡ଼ା ସହର ଦେଇକି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ପହଞ୍ଚି ସାରିଲା ପରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରାଯିବ। ଏବଂ ଏଥିପାଇଁ ବିଜେପି ପକ୍ଷରୁ ମଧ୍ୟ ତମାମ ପ୍ରକାରର ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଯଦି ଆମେ କହିବା ଯେ ପଟୁଆରାରେ ଯେଭଳି ଲୋକ ଆସିପାରିବେ, ସେଥିପାଇଁ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ତମାମ ପ୍ରକାର ପ୍ରସ୍ତୁତି କରିଛି। ପାଖାପାଖି ଯାହା ମଧ୍ୟ ବିଜେପି ପକ୍ଷରୁ ଯେତିକି ସୂତ୍ରରୁ ଖବର ଆସିଛି ଯେ ପାଖାପାଖି 10,000 ଲୋକ ଆଜି ନାମାଙ୍କନ ପତ୍ର ଦାଖଲରେ ପଟୁଆରାରେ ସାମିଲ ହେବେ ଏବଂ ତମାମ ସମସ୍ତେ ଯାଇକି ଆଜି ନାମାଙ୍କନ ପତ୍ର ସେମାନେ ଦାଖଲ କରିବେ ବୋଲିକରି ଗୋଟେ ସୂଚନା ରହିଛି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ଦୀପାଳି ଦାସ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ଝିଅ, ସେ ମଧ୍ୟ ଆସନ୍ତାକାଲି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲିପି।
ତେବେ ଆସନ୍ତାକାଲି ବିଜେଡି ପ୍ରାର୍ଥିନୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ।